ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୁରୁବାର ପୂର୍ବାହ୍ନରେ ତିନିଦିନିଆ ଗସ୍ତରେ ଆସି ପୁରୀରେ ପହଞ୍ଚିଛନ୍ତି। ରାଜ୍ୟପାଳ ପୁରୀର ନବୀକୃତ ରାଜଭବନରେ ପହଞ୍ଚିବା କ୍ଷଣି ତାଙ୍କୁ ସଶସ୍ତ୍ର ପୁଲିସ ବାହିନୀ ପକ୍ଷରୁ ସମ୍ମାନସୂଚକ ଭାବେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
राष्ट्रीय सैल्यूट! सलामी! सत! गार्ड कंधे! सत! गार्ड बाजू! सत! श्रीमान सम्मान भारत आप निरीक्षण को तैयार है। गार्ड कंधे! सत! सेंट्री अपना बीट पर खड़ा रहे, बाकी गार्ड विसर्जन।
ଗତ ଫନି ବାତ୍ୟାରେ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ରାଜଭବନର ଇତିମଧ୍ୟରେ ମରାମତି ଓ ରଙ୍ଗା ଆଦି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ମହାମହିମ ରାଜ୍ୟପାଳ ନବୀକୃତ ରାଜଭବନକୁ ଉଦ୍ଘାଟନ କରିବା ସହ ଏକ ବୃକ୍ଷଚାରା ରୋପଣ କରି ରାଜଭବନ ପରିସରରେ ଶିଲା ଉପବନକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଉପବନକୁ ସେ ତାଙ୍କର ଦିବଂଗତା ଧର୍ମପତ୍ନୀ ସ୍ୱର୍ଗତା ସୁଶୀଳା ଦେବୀଙ୍କ ସ୍ମୃତିରେ ଉତ୍ସର୍ଗ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ପ୍ରମୋଦ ମେହେର୍ଦ୍ଦା, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କଂୱର ବିଶାଲ ସିଂ, ଗୃହ ନିର୍ମାଣ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ଚନ୍ଦ୍ର ତ୍ରିପାଠୀ ଏବଂ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ଥିଲେ।